ଦୁଲୁକିଲା ପୁରୀର ସାହି ଜାତ। ବାଲିସାହି ଆଖଡ଼ା ପକ୍ଷରୁ ଏହି ସାହି ଜାତର ଆୟୋଜନ କରାଯାଇଥିଲା, ଯାହା ସନ୍ଧ୍ୟା ସମୟରେ ସାହି ପରିକ୍ରମା ମଧ୍ୟ କରିଥିଲା। ଏଥିସହିତ ବେଶ ଆକର୍ଷଣ ରହିଥିଲା ରାବଣଙ୍କ ବୀର ପାହୁଲରେ ଏହି ଯାତ୍ରାର ମୁଖ୍ୟ ଚରିତ୍ର ଏବଂ ସାହି ଜାତରେ ଥିଲା ସେତୁବନ୍ଧ ପ୍ରତିଷ୍ଠା ଲୀଳା ସହିତ। ଯଦି ଆଲୋଚନା କରିବା, ଜାତରେ ବାଲିସାହିରୁ ମୁଖ୍ୟ ଚରିତ୍ର ଭାବେ ରାବଣଙ୍କ ସମେତ ରାମ, ହନୁମାନ, ଲକ୍ଷ୍ମଣଙ୍କୁ ମଧ୍ୟ ଏଠାରେ ଦେଖିବାକୁ ମିଳିଥିଲା। ତେବେ ଲଙ୍କା ଦହନ ଲୀଳା ପରେ ଶ୍ରୀକ୍ଷେତ୍ର ସାହିଜାତରେ ଯୁଦ୍ଧ ରାବଣଙ୍କ ସେତୁବନ୍ଧ ରାବଣ ଲୀଳା ମଧ୍ୟ ଦେଖିବାକୁ ମିଳିଛି। ପ୍ରତୀକାତ୍ମକ ଭାବେ ବାଲିସାହିରୁ ଯୁଦ୍ଧ ରାବଣ ବାହାରି ସାହି ପରିକ୍ରମା କରିଥିଲେ। ଏ ବଚନିକା ସହ କୁଆଟରେ ରାବଣଙ୍କ ଅଭିନୟ, ବୀର ପାହୁଲ ଦେଖିବାକୁ ସାହିମାନଙ୍କରେ ମଧ୍ୟ ବିଳମ୍ବିତ ରାତି ପର୍ଯ୍ୟନ୍ତ ଅପେକ୍ଷା କରି ରହିଥିଲେ। ବାଲିସାହିରେ ଏଥର ରାବଣ ଚରିତ୍ରରେ ଜଣେ ନୂଆ ମୁହଁ ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ରାବଣ ତାଟି ପୂଜା ହେବା ପରେ ହବିଷ୍ୟାନରେ ଥିବା ଯୁବକ ନିଜ ଇଷ୍ଟଙ୍କୁ ସ୍ମରଣ କରି ରାବଣ ତାଟି ମଧ୍ୟ ବାନ୍ଧିଥିଲେ। ତେବେ ପୁରୀର ମୁଖ୍ୟ ଆକର୍ଷଣ ସାଜିଥିଲା ଏହି ସାହି ଜାତ। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସଂସ୍କୃତି ଗବେଷକ ପଦ୍ମନାଭ ତ୍ରିପାଠୀ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ। ପୁରୀର ଏହି ଯେଉଁ ସାହି ଜାତ ରହିଛି, କ'ଣ ଏହାର ବିଶେଷତ୍ୱ ରହିଛି, ମହତ୍ଵ କ'ଣ ରହିଛି?
ଜୟ ଜଗନ୍ନାଥ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ଶ୍ରୀକ୍ଷେତ୍ରର ଐତିହ୍ୟ, ପରମ୍ପରା, ଏ ଯେଉଁ ସବୁ ବ୍ୟବସ୍ଥା, ଏଗୁଡ଼ିକ ହେଉଛନ୍ତି ବହୁ ପ୍ରାଚୀନ ବ୍ୟବସ୍ଥା। ଶ୍ରୀମନ୍ଦିରର ସୁରକ୍ଷା ପାଇଁ ତତ୍କାଳୀନ ସମୟରେ ଆମର ପ୍ରଥମରେ ଏଇଠି ହେଉଛନ୍ତି କୋଟ, ଆଖେଡ଼ା, ଜେଗା, ଗୁରୁଜ, ପଞ୍ଚାୟତ, ଏ ଯେଉଁ ସବୁ ସ୍ଥାପନ କରାଗଲା, ଇଏ କେବଳ ହେଉଛନ୍ତି ସମର କଳା ସହିତ ଶ୍ରୀମନ୍ଦିରର ସୁରକ୍ଷା ପାଇଁ କୋଟମାନଙ୍କରେ ଦେବୀମାନେ ଏବଂ ହେଉଛନ୍ତି ଜେଗାମାନଙ୍କରେ ଯାହାକି ହନୁମାନ ଉପାସନା ରହିଲା। ସେଇ ଯେଉଁ ସାଇଜାତ ଶ୍ରୀରାମଙ୍କୁ ନେଇ ଇଏ ସାଇଜାତ ପରମ୍ପରା ବର୍ତ୍ତମାନ ଚାଲିଛି, ଯାହା ଶ୍ରୀରାମଙ୍କର ଜନ୍ମଠାରୁ, ତେଣୁ ରାମ ନବମୀ ଠାରୁ ଯାହାକି ରାବଣ ବଧ ପର୍ଯ୍ୟନ୍ତ। ଗତକାଲି ପ୍ରଭୁ ହେଉଛନ୍ତି ଏସବୁ ଯେଉଁ ଜାତ ଗୁଡ଼ାକ ସାଇଜାତ ଶ୍ରୀମନ୍ଦିର ସହିତ ମଧ୍ୟ ସଂଶ୍ଳିଷ୍ଟ ଅଛି। ସେଥିପାଇଁ ମହାପ୍ରଭୁଙ୍କର ହେଉଛନ୍ତି ପ୍ରତ୍ୟେକ ଦିନ ନୀତିକାନ୍ତି ମଧ୍ୟରେ ସନ୍ଧ୍ୟା ଧୂପ ପରେ ଆମର ଜଗନ୍ନାଥ ବଲ୍ଲଭରେ ଅନେକ ନୀତି ମଧ୍ୟ ଅନୁଷ୍ଠିତ ହୋଇଥାଏ। ରାମ, ଲକ୍ଷ୍ମଣ, ସୀତା ଏବଂ ହେଉଛନ୍ତି ପ୍ରତ୍ୟେକ ଦିନ ଯେଉଁମାନେ ଆସିବା କଥା ନୀତିଗତ ଭାବରେ ଆସିଥାନ୍ତି। ଏତତ ବ୍ୟତୀତ ଗତକାଲି ରାବଣ ମଧ୍ୟ ହେଉଛନ୍ତି ଯଜ୍ଞ କରିଥିଲା ନିକୁମ୍ଭିଲା ବଟମୂଳରେ, ଯାହାକୁ କୁହାଯାଏ ଗୌଡ଼ବାଡ଼ ସାହି ମୁଣ୍ଡ ଏବଂ ହରଚଣ୍ଡୀ ସାହିର ମଧ୍ୟ ସେ ହେଉଛି ଅନ୍ତିମ ସ୍ଥାନ, ଶେଷ ଜାଗା, ଯାହାର ନାମ ହେଉଛି ଖାସ ଜାଗା ପାଖରେ ସେଠି ଚଟକ ପାହାଡ଼ ବୋଲି ପୂର୍ବ ସଂସ୍କୃତି ଅନୁସାରେ ତାର ନାଁ ଅଛି ଏବଂ ଗୋଟିଏ ବଟ ଅଛି ନିକୁମ୍ଭିଲା ବଟ, ସେଇ ବଟମୂଳରେ ଯଜ୍ଞ କରିଥାଏ। ଆଜି ହେଉଛନ୍ତି ଯାହାକି ବାଲିସାହିର ଯାତ୍ରା, 7 ସାହି 42 କନ୍ଦିକି ନେଇ ଇଏ ସମଗ୍ର ପୁରୀ ସହରର ସାଇଯାତ୍ରା ସୃଷ୍ଟି ହେଇଛି, ରାମ ଜନ୍ମଠାରୁ ରାବଣ ବଧ ପର୍ଯ୍ୟନ୍ତ। ଆଜି ହେଉଛି ଶେଷ ସାଇଯାତ୍ରା, ଆଜି ଶେଷ ଦିନ। ସେଥିପାଇଁ ସ୍ୱତନ୍ତ୍ର ଭାବରେ ଯାହାକି ନବଶିରା, ତ୍ରିଶିରା ଏବଂ ସପ୍ତଶିରା, ରାବଣ, ନାଗା ମେଢ଼, ଯେଉଁ ଦେବୀମାନଙ୍କର ବିବିଧ ପ୍ରକାରର ମେଢ଼, ମାନେ ନୃସିଂହ ମେଢ଼, ଗଣେଶ ମେଢ଼ ଏବଂ ଦୁର୍ଗା ମେଢ଼, ଏଇଭଳି ଭାବରେ ଅନେକ ମେଢ଼ ମଧ୍ୟ ଅଛି। ଏତଦ ବ୍ୟତୀତ ବିନା ମୁଖା ମେଢ଼ ମଧ୍ୟ କିଛି ଅଛି ଏବଂ ମୁଖା ଥିବା ମେଢ଼ ମଧ୍ୟ କିଛି ଅଛି। ପାରମ୍ପରିକ ବ୍ୟବସ୍ଥା ଇଏ।
ମୁଖା ମେଢ଼, ବିନା ମୁଖା ମେଢ଼, ଆପଣ ଏ ସମ୍ପର୍କରେ ଆମ ସହିତ ଆଲୋଚନା କରୁଥିଲେ, କିନ୍ତୁ ଏ ଯେଉଁ ପରମ୍ପରା କେତେ ପୁରୁଣା, ଏ ପରମ୍ପରା ପାଳନ କରିବା ପଛରେ କ'ଣ ଐତିହାସିକ ରହସ୍ୟ ରହିଛି?
ଇଏ ପରମ୍ପରା ସର୍ବପ୍ରଥମରେ ଶ୍ରୀ ଜଗନ୍ନାଥଙ୍କ ପୁରୁଷୋତ୍ତମ କ୍ଷେତ୍ରରେ 4ଟା କୋଟ ଏଠି ହେଉଛନ୍ତି ପ୍ରତିଷ୍ଠା କରାଗଲା। ତେଣୁ ଇଏ କଥା ହେଉଛନ୍ତି ଯାହାକି ଶ୍ରୀମନ୍ଦିର ଯେତେବେଳେ ଗଙ୍ଗବଂଶର ରାଜା ଚୋଡ଼ଗଙ୍ଗ ଦେବଙ୍କ ସମୟରୁ ଇଏ ଆରମ୍ଭ ହେଇ କ୍ରମ ଅନୁସାରେ ବହୁ ବର୍ଦ୍ଧିତ ହେଇଛି। ତେଣୁ ପ୍ରଥମରେ 4ଟି କୋଟ ହୋଇଥିଲା, ଯେଉଁ କୋଟରେ କୁହାଯାଏ ହେଉଛନ୍ତି ମରିଚି କୋଟ ପ୍ରଥମ କୋଟ। ତେଣୁ ମରିଚି ଠାକୁରାଣୀ ସେଠି ଅଛନ୍ତି। ଇଏ ଦ୍ୱାଦଶ ଶତାବ୍ଦୀର କଥା। ପରବର୍ତ୍ତୀ ପର୍ଯ୍ୟାୟରେ କୁହାଯାଏ। ସେଥିପାଇଁ ପୂର୍ବରେ ମରିଚି କୋଟ, ଦକ୍ଷିଣରେ ନାଗା, ଇଏ ହେଉଛି ସାଇଜାତ ବ୍ୟବସ୍ଥା। ପୂର୍ବରେ ମରିଚି କୋଟ, ଦକ୍ଷିଣରେ ନାଗା କୋଟ, ବା ଉତ୍ତରରେ ଇନ୍ଦ୍ରଦ୍ୟୁମ୍ନ କୋଟ ଏବଂ ପଶ୍ଚିମରେ ଭଗବତୀ କୋଟ। ଏଇଭଳି ଭାବରେ ଚାରୋଟି କୋଟକୁ ପ୍ରଧାନ କରି ଇଏ କୋଟମାନଙ୍କରେ 500 ଭେଣ୍ଡିଆ ସେତେବେଳେ ରହୁଥିଲେ ଶ୍ରୀମନ୍ଦିରର ସୁରକ୍ଷା ପାଇଁ। କାରଣ ପୂର୍ବ ପରମ୍ପରା ଅନୁସାରେ ହେଉଛି ସ୍ୱତନ୍ତ୍ର ଭାବରେ ଜେଗାମାନଙ୍କରେ 100 ଭେଣ୍ଡିଆ ରହିବେ ଏବଂ କୋଟମାନଙ୍କରେ 500 ରହିବେ। ଇଏ ବିସ୍ତୃତ ପରମ୍ପରା, ୟାକୁ ଆଲୋଚନାକୁ ଗଲେ ତେଣୁ ସେଥି କେବଳ ୟାର ମୂଳ ଉଦ୍ଦେଶ୍ୟ ହେଉଛି ଶ୍ରୀମନ୍ଦିରର ସୁରକ୍ଷା ଉଦ୍ଦେଶ୍ୟରେ।
ନିହାତି ରୂପେ ଶ୍ରୀଯୁକ୍ତ ତ୍ରିପାଠୀ, ଆମେ ଯଦି ଆଲୋଚନା କରିବା ଅନେକ ଐତିହାସିକ କଥା ମଧ୍ୟ ସାମ୍ନାକୁ ଆସିବ ଜଗନ୍ନାଥ ଏବଂ ଜଗନ୍ନାଥଙ୍କ ସଂସ୍କୃତିକୁ ନେଇ। ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ ଯୋଡ଼ି ହେଲେ, ସମ୍ପର୍କରେ ଆଲୋଚନା କଲେ।